ଔଷଧ ବୋଲି କହିଲେ ବିଜେପି ସାଂସଦ ପ୍ରଜ୍ଞା ଠାକୁର, ସମାଲୋଚନା କଲା କଂଗ୍ରେସ। ପୁଣି ଷ୍ଟେସନରେ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଟ୍ରେନ୍ର ଦୁଇଟି କୋଚ୍। ପୁଣି ନବୀନ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନିଜ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାରେ ଦେଶରେ ସବୁଠୁ ଅଧିକ। ଆଜିଠାରୁ ଇଣ୍ଡିଆ ଗେଟ୍ରେ ନୁହେଁ, ରାଷ୍ଟ୍ରୀୟ ଯୁଦ୍ଧ ମେମୋରିଆଲରେ ଜଳିବ ଅମର ଯବାନ ଜ୍ୟୋତି। ଆଜି ଦେଶରେ ପ୍ରାୟ 3.5 ଲକ୍ଷ ଆକ୍ରାନ୍ତ ଚିହ୍ନଟ, କରୋନାଜନିତ ମୃତ୍ୟୁ 703। ସାଇନା ନେହୱାଲଙ୍କ ଉପରେ ବିବାଦୀୟ ଟ୍ୱିଟ୍ ଘଟଣା, ଅଭିନେତା ସିଦ୍ଧାର୍ଥଙ୍କୁ ସମନ କଲା ଚେନ୍ନାଇ ପୋଲିସ। ପୈତୃକ ସମ୍ପତ୍ତି ଉପରେ ଝିଅଙ୍କ ରହିଛି ସମାନ ଅଧିକାର, ସୁପ୍ରିମକୋର୍ଟ। 64 ଯୋଗିନୀ ପୀଠରେ ହୋମଯଜ୍ଞ ପରେ ବାବା ହୋଇଗଲେ ଅଦୃଶ୍ୟ, ଲୋକ ଭୟଭୀତ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି।